ରାଶିଫଳ ବୁଧବାର ଏପ୍ରିଲ 1 ତାରିଖ ଡେଲି ହରସ୍କୋପ୍। ମେଷ, ଆଜିର ଶୁଭଚନ୍ଦ୍ର ପ୍ରଭାବରେ ଯାତ୍ରାରେ ଲକ୍ଷ୍ୟ ପୂରଣ ସାଙ୍ଗକୁ ଅର୍ଥପ୍ରାପ୍ତିର ଆଶା ନିରର୍ଥକ ହେବ ନାହିଁ। ବଳବାନ ମଙ୍ଗଳଙ୍କ ଯୋଗୁଁ ସାହସର ସହ ପ୍ରତ୍ୟେକ କାମକୁ କରିବା ପାଇଁ ଉତ୍ସାହିତ ହେବେ। ବ୍ୟବହାରରେ ସୁରକ୍ଷା ପରିଲକ୍ଷିତ ହେବାର ଆଶଙ୍କା ରହିଛି, ଯାହାକି ମତାନ୍ତର ଜନିତ କଳହ ପାରିବାରିକ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ବୃଷ, କର୍ମସ୍ଥାନରେ ରାହୁ କଳେ ବଳେ କୌଶଳେ କାର୍ଯ୍ୟସାଧନ ପାଇଁ ଚେଷ୍ଟା କରାଇବେ। ମନ ଓ ମସ୍ତିଷ୍କ ସବୁ ସମୟରେ ଉତ୍ତେଜନାପୂର୍ଣ୍ଣ ରହିବା କାରଣରୁ ଦୈହିକ ମାନସିକ ଉଷ୍ଣତା ଲାଗି ରହିବ। ଶନି ଦୃଷ୍ଟ ଚନ୍ଦ୍ର ନକାରାତ୍ମକ ଭାବନାଜନିତ ନୈରାଶ୍ୟତା ସୃଷ୍ଟି କରିପାରେ। ରୋହିଣୀ ନକ୍ଷତ୍ର ପରିବାର କର୍ମକ୍ଷେତ୍ର ପାଇଁ ଦିନଟି ଭଲ। ମିଥୁନ, ଲାଭଭାବସ୍ଥ ଶୁକ୍ର ଅର୍ଥଲାଭ, ଉଚ୍ଚ ସମ୍ମାନ ଓ ବିଳାସ ବ୍ୟସନ ମଧ୍ୟରେ ଦିନଟିକୁ ହର୍ଷମୁଖର କରାଇବ। ବନ୍ଧୁଙ୍କୁ ଆପଣେଇ ନେଇ ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବେ। ବନ୍ଧୁ ସମ୍ପର୍କ ବୃଦ୍ଧି, ବାଣିଜ୍ୟ, ଯାତ୍ରା ଓ ସ୍ଥଗିତ କାମ ପୁନର୍ବସୁ ନକ୍ଷତ୍ର ପାଇଁ ଉଚ୍ଚକୋଟୀର ରହିବ। ବ୍ୟବସାୟିକ କ୍ଷେତ୍ର ସନ୍ତୋଷଜନକ ରହିବ। କର୍କଟ, ତୃତୀୟାସ୍ଥ ଚନ୍ଦ୍ର ଆପଣଙ୍କୁ ଭ୍ରାତୃ, ବନ୍ଧୁ ଏବଂ ଆତ୍ମୀୟଙ୍କ ସହାନୁଭୂତିର ଭାବନା ପ୍ରଦାନ କରିବ। ଆଜି କୌଣସି କାମ ଅଟକିବ ନାହିଁ। ଯାତ୍ରା ବାଣିଜ୍ୟ ସନ୍ତୋଷଜନକ ରହିବ। ଆଇନ ଅଦାଲତରେ ସଫଳତା ସାଙ୍ଗକୁ ସମ୍ପର୍କରେ ଡୋରିକୁ ମଜବୁତ କରି କାମ ହାସଲ କରିବେ। ସହକର୍ମୀଙ୍କ ପରୋକ୍ଷ ଶତ୍ରୁତା ସାମୟିକ ମନକୁ ହଲଚଲ କରିପାରେ। ସିଂହ, ଉଚ୍ଚାରୋହୀ ରବି ଦୁସ୍ଥାନସ୍ଥ ହେଲେ ମଧ୍ୟ ନୂଆ ନୂଆ ପଦ୍ଧତିର ଅନୁସରଣ କରାଇ କୃତକାର୍ଯ୍ୟ କରାଇପାରନ୍ତି। ଧନସ୍ଥାନକୁ ଶନି ଦୃଷ୍ଟି ନୀଚଜନ ବିବାଦ ହେତୁକ ଧନହାନିର ସୂଚନା ରହିଛି। କିନ୍ତୁ ସଂଗଠନ, ଆଇନ, ସାହିତ୍ୟ, ସାମ୍ବାଦିକତା, କଳା, ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବେ। କନ୍ୟା, ଏକାଦଶାଧିପତି ଚନ୍ଦ୍ର ରାଶିରେ ଅବସ୍ଥାନ କରି ଆପଣଙ୍କର ଆଶା ଏବଂ ଅଭିଳାଷକୁ ପୂରଣ କରିବ। ଭଲ ସମ୍ପର୍କ ନଥିବା ସମ୍ପର୍କୀୟଙ୍କ ମିଥ୍ୟା ଗୁଜବ ମନକୁ ହଲାଇ ଦେବ। ହସ୍ତା ନକ୍ଷତ୍ର କର୍ମକ୍ଷେତ୍ରରେ ଲକ୍ଷ୍ୟ ପୂରଣ ସହ ସହଯୋଗ, ସୁଖ, ସମ୍ମାନ ପାଇବେ। ମଙ୍ଗଳଜନକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ତୁଳା, ରାଶ୍ୟାଧିପତି ଶୁକ୍ରଙ୍କ ପ୍ରତ୍ୟକ୍ଷ ଦୃଷ୍ଟି ଆପଣଙ୍କ କାର୍ଯ୍ୟସାଧନ କରାଇ ମାନସିକ ତୃପ୍ତି ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଅଟକି ରହିଥିବା ଦୀର୍ଘଦିନର ଆଶା ବନ୍ଧୁଙ୍କ ମାଧ୍ୟମରେ ଫଳବତୀ ହେବ। ବିଶାଖା ନକ୍ଷତ୍ରର କୌଣସି ଅଭାବ ନଥାଇ ମଧ୍ୟ ମନଟା ଭଲ ଲାଗିନପାରେ। ବନ୍ଧୁଙ୍କ ପ୍ରତୀକ୍ଷାଜନିତ ଯନ୍ତ୍ରଣା ତୀବ୍ର ହୋଇପାରେ। ବିଛା, ଆଜିର କର୍ମଭାବସ୍ଥ ଚନ୍ଦ୍ର ବନ୍ଧୁମିଳନ, କାର୍ଯ୍ୟାରମ୍ଭ ଏବଂ ପାରିବାରିକ ସଦ୍ଭାବ ବୃଦ୍ଧିରେ ସାହାଯ୍ୟ କରିବ। ଧନସ୍ଥାନକୁ ଶନିଙ୍କ ଦୃଷ୍ଟି ଧନହାନି ସାଙ୍ଗକୁ ବ୍ୟବହାରିକ ଜ୍ଞାନକୁ ଦିଗ୍ଭ୍ରଷ୍ଟ କରାଇପାରେ। ପୂର୍ବ ପରିକଳ୍ପିତ କାମ ସମ୍ପନ୍ନ ହେବାରେ ଅସୁବିଧା ରହିବ ନାହିଁ। ପ୍ରତ୍ୟୁଷ ଯାତ୍ରା, ଆନୁଷ୍ଠାନିକ କାମ, ଧର୍ମକାର୍ଯ୍ୟ ଓ ବ୍ୟବସାୟିକ ସ୍ଥିତି ମନ୍ଦ ହେବ ନାହିଁ। ଧନୁ, ରବିଙ୍କ କେନ୍ଦ୍ରାବସ୍ଥାନ ଏବଂ କୋଣଭାବସ୍ଥ ଶୁକ୍ର ହେତୁ ସମ୍ମାନର ସହ ଅର୍ଥଲାଭ, କାର୍ଯ୍ୟସିଦ୍ଧି ଓ ବନ୍ଧୁମିଳନରୁ ଖୁସି କରାଇବ। ସୌଜନ୍ୟତା ରକ୍ଷାପୂର୍ବକ ବନ୍ଧୁଙ୍କୁ ଦରକାରୀ ଜିନିଷଟି ଆବଶ୍ୟକୀୟ ସମୟରେ ଦେଇ ନପାରି ବ୍ୟଥିତ ହେବେ। ସକାଳୁ ବହୁ ଦିନରୁ ଚିନ୍ତା କରିଥିବା ଯୋଜନାଟିକୁ କାର୍ଯ୍ୟକାରୀ କରିବେ। ମକର, ଦାମିକ ରାଶିସ୍ଥ ଚନ୍ଦ୍ର ମାନସିକ ଅସ୍ଥିରତା ସୃଷ୍ଟି କରି ଭାବାବେଗକୁ ବୃଦ୍ଧି କରିବ। ଆଜି ବନ୍ଧୁ ସମ୍ପର୍କରେ ଉନ୍ନତି, ଅର୍ଥଲାଭ ସାଙ୍ଗକୁ ଅଭିଳାଷିତ କାର୍ଯ୍ୟ ସାଧନ କରିପାରିବେ। ପାରିବାରିକ ସ୍ଥିରତା, ବ୍ୟବସାୟିକ ଉତ୍କର୍ଷତା, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ସୁନିଦ୍ରାରେ ବାଧା, ଅପବ୍ୟୟ, ପରୋକ୍ଷ ଶତ୍ରୁତା ହେତୁ ବ୍ୟସ୍ତତା ବଢ଼ିବ। କୁମ୍ଭ, ରାଶିରେ ବୁଧ ଆପଣଙ୍କୁ ବୌଦ୍ଧିକତା ମାଧ୍ୟମରେ ବୁଦ୍ଧିଜୀବୀଙ୍କ ପ୍ରିୟଭାଜକ କରାଇବ। ଦୈହିକ ସୁସ୍ଥତା ଅକ୍ଷୁଣ୍ଣ ରହିବା ସହ ଅର୍ଥ ସଙ୍କଟ ଦୂର ହୋଇଯିବ। ବାଣିଜ୍ୟ, ବ୍ୟବସାୟ, ଧର୍ମକାର୍ଯ୍ୟ, ଆତ୍ମୀୟଙ୍କ ସାହାଯ୍ୟ ସହଯୋଗ ଶତଭିଷା ନକ୍ଷତ୍ର ସକାଶେ ଦୁଶ୍ଚିନ୍ତାର କାରଣ ହୋଇପାରେ। ମୀନ, ବିବାଦୀୟ ପରିସ୍ଥିତିର ମୁକାବିଲା ସାଙ୍ଗକୁ ପାରିବାରିକ ସମସ୍ୟା ପିଛା ଛାଡ଼ି ନପାରେ। ଶୁକ୍ରଙ୍କ ସ୍ଥିତିଜନିତ ସାହାଯ୍ୟ ପାଇଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ପରି ହେବ। କର୍ମକ୍ଷେତ୍ରରୁ ଫେରିବା ବେଳକୁ ଘରର ଅଶାନ୍ତ ପରିବେଶ ଶାନ୍ତ ପଡ଼ି ଯାଇଥିବାର ସୂଚନା ରହିଛି। ବାଟରେ ବନ୍ଧୁଙ୍କୁ ଭେଟି ଆଗାମୀ କାଲିର ଯୋଜନା ପ୍ରସ୍ତୁତ କରିପାରନ୍ତି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।